ନମସ୍କାର, ଓଡ଼ିଶା ଜବ୍ ଅପଡେଟ୍ସର ଏଇ ସଣ୍ଡେ କ୍ୱେଶ୍ଚିନ୍ ଆନ୍ସର ସେସନକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ସପ୍ତାହ ଭିତରେ ଆପଣମାନେ ଆମର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ମାଧ୍ୟମରେ କ୍ୱେଶ୍ଚିନ୍ କରିଥାନ୍ତି। ମୁଁ ଏଇ ରବିବାର ଆପଣମାନଙ୍କର ଉତ୍ତର ରଖିଥାଏ। ତେବେ ଯଦି ଆପଣମାନେ ଚାହୁଁଛନ୍ତି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ବା କିଛି ଭିଡ଼ିଓ ବନେଇବା ପାଇଁ, ତାହେଲେ ମୋତେ ନିଶ୍ଚିତ ଭାବେ ଆମର ସୋସିଆଲ ମିଡ଼ିଆ ପେଜ୍ରେ ମୋତେ କ୍ୱେଶ୍ଚିନ୍ କରିପାରିବେ। #OdishaJobUpdates ଦେଇ ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି, ଯାହା ବି ଡାଉଟ୍ ଅଛି, ମୋତେ ପଚାରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖିବା ଏ ସପ୍ତାହରେ କିଏ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛନ୍ତି। ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛନ୍ତି ଏସ୍ ଜେ ଜେଠି। ପଚାରିଛନ୍ତି, ନମସ୍କାର ଭାଇ। ନମସ୍କାର। ପ୍ଲିଜ୍ ଭାଇ, ମୁଁ ଚେକ୍ କରିପାରୁ ନଥିଲି କି ମୋ ଆପ୍ଲିକେସନ୍ ଗ୍ରୁପ୍ ଡି ପାଇଁ ରିଜେକ୍ଟ କି ଆକ୍ସେପ୍ଟେଡ୍ ହେଇଛି, ଏବେ ବି କ'ଣ ଚେକ୍ କରିହେବ କି? ବିଲକୁଲ ବି ନୁହଁ, ଏବେ ଚେକ୍ ହେଇପାରିବନି, କାହିଁକି ନା ତାର ଗୋଟେ ପର୍ଟିକୁଲାର ଡେଟ୍ ଥିଲା ଯେ ଆପଣଙ୍କର 20 ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ଆସିଛି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ। ଦେଖନ୍ତୁ, ଏଇଠି ଆପଣ ଜାଣିପାରିବେ, ଯଦି ଆପଣ ଆପ୍ଲିକେସନ୍ ଷ୍ଟାଟସ୍କୁ ଯାଇ ସେଠି ଲଗ୍ଇନ୍ କରୁଛନ୍ତି, ଯଦି ଭିତରକୁ ଯାଉଛନ୍ତି, ଜାଣିବେ ଯେ ହଁ, ମୋର ଫଟୋ ପାଇଁ ରିଜେକ୍ଟ ହେଇଥିଲା, ମୁଁ ଚେଞ୍ଜ କରିବି, ଭଲ ଫଟୋଟି ଦେବି। ଯଦି ନ ହେଉଛି ତାହେଲେ ଜାଣିପାରିବେନି। ସେତେବେଳେ ଜାଣିବେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ସେତେବେଳେ ଲଗ୍ଇନ୍ କରି ଜାଣିବେ। ଯଦି ଆଡ଼ମିଟ୍ କାର୍ଡ଼ ଆସିଲା ତାହେଲେ ଜାଣିବେ ଯେ ହଁ, ଆକ୍ସେପ୍ଟ ହେଇଛି, ସେଇଠି ତ ଜାଣିପାରିବେ। ଓକେ, ଏଥିପାଇଁ ଓରି ହୁଅନ୍ତୁନି। ଆପଣ ବର୍ତ୍ତମାନ ସେ ଯେଉଁ ମଡ଼ିଫିକେସନ୍ ଆସିଛି ସେଇଠି ଚେକ୍ କରିନିଅନ୍ତୁ, ବାଇଚାନ୍ସ କିଛି ହେଇପାରେ ବା କିଛି ଜାଣିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଚିନ୍ମୟ ନାୟକ, ଭାଇ ସାଇଟ୍ରେ ତ କିଛି ଅପଡେଟ୍ ନାହିଁ ଏକ୍ଜାମ୍ ଡେଟ୍କୁ ନେଇ, ଉଡ୍ you please help? ଦେଖନ୍ତୁ, ଚିନ୍ମୟ ନାୟକକୁ କହି ରଖିବି, ଆପଣଙ୍କର ଦେଖିଥିବେ ଯେ ନ୍ୟୁଜ୍ ପେପରରେ ଆପଣଙ୍କର ନ୍ୟୁଜ୍ ଆସିଥିଲା। ଆକ୍ଚୁଆଲି ଇନଫର୍ମେସନ୍ କେଉଁଠୁ ଆସେ ଆପଣମାନେ ମୁଁ ଦେଖିଥିବେ, ମୁଁ ଭିଡ଼ିଓର ଷ୍ଟାର୍ଟିଂରେ ରଖିଛି ଯେଉଁ 7ରୁ 14 ପର୍ଯ୍ୟନ୍ତ ଯେଉଁ ଡେଟ୍ ରଖିଛି, ସେଠି ଉପରେ ଲେଖା ହେଇଥିବ ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଓଡ଼ିଶା ସରକାର। ତ ସେଇଠୁ ମୋତେ ଇନଫର୍ମେସନ୍ ମିଳିଥିଲା, ତ ମୁଁ ସେ ଆପଣମାନଙ୍କୁ ଭିଡ଼ିଓ ବନେଇଲି ଏବଂ ସେଇଟା ହିଁ ସଠିକ୍ ଆପଣଙ୍କର ଅପଡେଟ୍। ଆପଣମାନେ ବି ଦେଖିଥିବେ, ନ୍ୟୁଜ୍ ପେପରରେ ଦେଖିଥିବେ, ବହୁତ ସାରା ଅପଡେଟ୍ ବି ମଧ୍ୟ ଆସିଛି ଆପଣଙ୍କର ଏକ୍ଜାମ୍ ଡେଟ୍କୁ ନେଇକି। ନେକ୍ସଟ ପଚାରିଛନ୍ତି ସଂଗ୍ରାମ କେ ଏନ୍, ପଚାରିଛନ୍ତି, ସାର୍ ଗ୍ରୁପ୍ ଡି ପାଇଁ କ'ଣ ସେମ୍ ସିଲାବସ୍ ରହିବ ନା ଅଲଗା କିଛି, ପ୍ଲିଜ୍ ରିପ୍ଲାଏ। ଓକେ, ସଂଗ୍ରାମ କେ ନାୟକକୁ ଫାର୍ଷ୍ଟ ଆପଣମାନଙ୍କୁ କହି ରଖିବି ଯେ ମୋତେ ସାର୍ ନୁହେଁ ଭାଇ ବୋଲି ଡାକନ୍ତୁ, ମୋତେ ନିଶ୍ଚିତ ଭାବେ ଖୁସି ଲାଗିବ। ଯେଉଁ ସିଲାବସ୍ କଥା କହୁଛନ୍ତି, ସିଲାବସ୍ ସେମ୍ ରହିବନି, ଆପଣଙ୍କର ଗ୍ରୁପ୍ ଡି ପାଇଁ ଅଲଗା, ଏଲ୍ପି ପାଇଁ ଅଲଗା। ନେକ୍ସଟ ପଚାରିଛନ୍ତି ଏ ପ୍ରେଜେନ୍ସ ପଚାରିଛନ୍ତି, ମୋକ୍ ଟେଷ୍ଟ ନ ଦେଲେ କ'ଣ ପ୍ରୋବ୍ଲେମ୍ ହେବ କି? ଦେଖନ୍ତୁ, ଆପଣଙ୍କୁ ଏଠି ପ୍ରୋବ୍ଲେମ୍ ଡାଉଟ୍ କ୍ଲିୟର କରିଦେଉଛି। ମୋକ୍ ଟେଷ୍ଟଟି ଏଥିପାଇଁ ଥାଏ, ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ CBT exam ଦେଉଛନ୍ତି, ସମସ୍ତେ ତ ଟେକ୍ନିକାଲି ଜାଣିନାହାନ୍ତି ଯେ ହଁ ଏଇଭଳିଆ ଏକ୍ଜାମ୍ ହେବ। ସମସ୍ତେ ଦେଇଛନ୍ତି ଯେ ଆପଣଙ୍କର ଯେଉଁ ପୂର୍ବରୁ ଥିଲା OMR ସିଟ୍ରେ ଆପଣ ଏକ୍ଜାମ୍ ଦେଉଥିଲେ, ତ ଇଏ ଗୋଟେ ନୂଆ କଥା। ତ ଯେଉଁମାନେ ଜାଣିନାହାନ୍ତି, ଏକ୍ଜାମ୍ ହଲ୍ରେ ଯେଉଁ ସ୍କ୍ରିନ୍ ପାଇବେ, ଯେଉଁଭଳି ପାଇବେ, ଏଇଟା ମୋକ୍ ଟେଷ୍ଟ ଆପଣମାନଙ୍କୁ ସେଇଭଳି ରଖାଯାଇଛି ବା ସାଇଟ୍ରେ ଉପଲବ୍ଧ ରହିଛି। ଯାହାଫଳରେ କ'ଣ ହେବ, ଆପଣ ଯେତେବେଳେ ମୋକ୍ ଟେଷ୍ଟ ଏବେ ଦେଇଦେବେ, ତ ଆପଣଙ୍କୁ ସେଠି ଟେକ୍ନିକାଲି କିଛି ପ୍ରୋବ୍ଲେମ୍ ହେବନି, ଆପଣ ଜାଣିପାରିବେ ଯେ ହଁ ଆକ୍ଚୁଆଲି ଏଇଆ। ତ ସେଥିପାଇଁ ମୋକ୍ ଟେଷ୍ଟ ପାଇଁ ଦିଆହେଇଛି, ଆପଣଙ୍କ ପ୍ରାକ୍ଟିସ୍ ପାଇଁ, ଆପଣ ଫ୍ୟାମିଲିଆର ତା ଦେହରେ ରହିଯିବେ ସେଇ ସଫ୍ଟୱେୟାରରେ। ଓକେ, ନେକ୍ସଟ ପଚାରିଛନ୍ତି ଦିଲେଶ୍ୱର ସାହୁ, ପଚାରିଛନ୍ତି ମଡିଫାଏ କରିଲେ କ'ଣ ନ୍ୟୁ ଫଟୋ ଅପଲୋଡ କରିବାକୁ ପଡ଼ିବ କି ଭାଇନା, ପୁରୁଣା ଫଟୋ କି ଅପଲୋଡ କରିବାକୁ ପଡ଼ିବ, ଆଉ ଡେଟ୍ କ'ଣ ଆଜିର ଡେଟ୍ ପଡ଼ିବ କି ନାଇଁ? ଦେଖନ୍ତୁ, ଆପଣଙ୍କର ଯେତେ ଫ୍ରେଶ୍ ଫଟୋ ତ ଓକେ। ଯେଉଁ କଥା କହିଲେ ପୁରୁଣା ଫଟୋ, ଆପଣଙ୍କର ସେଇ ପୁରୁଣା ଫଟୋ ପାଇଁ ହିଁ ରିଜେକ୍ଟ ହେଇଛି, ତ ପୁରୁଣା ଫଟୋ ନୁହେଁ, ନୂଆ ଫଟୋ ଗୋଟେ ଦେବେ। ଓକେ, ପୁଣି କ୍ଲାରିଟି ବାଲା ଥିବା ଦରକାର। ତାର ଗୋଟେ ମୁଁ ଦେଇଛି ଗୋଟେ ଭିଡ଼ିଓ, ଆପଣ ଡେସ୍କ୍ରିପସନରେ ଯାଇ ଜାଣିପାରିବେ ବା ତାରି ଉପରେ ଜାଣିପାରିବେ ଯେ କେତେ କ୍ଲାରିଟି ରହିବା ଦରକାର, କେତେ କେବି ରହିବା ଦରକାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ସରିତା କୁମାରୀ, ପଚାରିଛନ୍ତି ଭାଇ ନମସ୍କାର ଆଣ୍ଡ thank you, ଆପଣ ଯେବେଠୁ Sunday question answer class start କଲେଣି ସେବେଠୁ ମୁଁ ଆପଣଙ୍କୁ ଗୋଟେ ସୱାଲ କରୁଛି, ଯାହା ରିପ୍ଲାଏ ଆଜି ଯାଏ ବି ମିଳିନି ମୋତେ, thank you. ଦେଖନ୍ତୁ, ସରିତା କୁମାରୀଙ୍କୁ କହି ରଖିବି, ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି ମୋତେ ପଚାରନ୍ତୁ, ଆପଣଙ୍କର ଉତ୍ତର ମୁଁ ନିଶ୍ଚୟ ରଖିବି। କାହିଁକି ନା ସେଠି ଯେଉଁ ଲାଇଭ୍ରେ ଆପଣଙ୍କର ଯେଉଁ ଆସେ ସ୍କ୍ରଲ୍ ହେଇଯାଏ, ବହୁତ ସ୍ପିଡ଼ରେ ଯାଏ, ତ ଆପଣଙ୍କର କ୍ୟାଚ୍ କରିବା ଗୋଟେ ଗୋଟେ ସମ୍ଭବ ହୁଏ। ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି ମୋତେ ପଚାରି ପାରିବେ ଆମର social media page Facebook, Instagram ଏବଂ ଟ୍ୱିଟର ମାଧ୍ୟମରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଆଶିଷ ନାୟକ, ପଚାରିଛନ୍ତି ଆଦି ଭାଇ please clarify about contractual or permanent.
ଓକେ, ଆଶିଷ ନାୟକ, ଆପଣଙ୍କୁ କହି ରଖିବି, କଣ୍ଟ୍ରାକ୍ଚୁଆଲ ଆକ୍ଚୁଆଲି ସେମାନେ ଗୋଟେ ଏଗ୍ରିମେଣ୍ଟ କରି ନେଇଥାନ୍ତି ଯେ ଆପଣଙ୍କୁ ଗୋଟେ ଲିମିଟେଡ୍ ଟାଇମ୍, ସପୋଜ 2 ବର୍ଷ, 3 ବର୍ଷ, ତାପରେ ଆପଣମାନଙ୍କୁ କାଢ଼ି ଦିଅନ୍ତି ଜବ୍ରୁ। ଓକେ, ପରମାନେଣ୍ଟଟି କ'ଣ? ଆପଣ ପରମାନେଣ୍ଟ ସବୁଦିନ ସେଇଠି କାମ କରିବେ। ତ କଣ୍ଟ୍ରାକ୍ଚୁଆଲ ସେୟା ହେଇଥାଏ। ତ କଣ୍ଟ୍ରାକ୍ଚୁଆଲ ବି ଏମିତି ହେଇଥାଏ, ମଝିରେ ମଝିରେ ସେମାନେ ବି ତାଙ୍କ ମନ ଇଚ୍ଛା, ଯଦି ଆପଣଙ୍କର କାମ ଯଦି ପରଫର୍ମାନ୍ସ ଭଲ ନ ରହିଲା, କାମ ଖୁବ୍ ଶୀଘ୍ର ସରିଗଲା, ତ ଆପଣଙ୍କୁ କାଢ଼ିଦେବେ। ଓକେ, ସେଇଟା ହେଉଛି କଣ୍ଟ୍ରାକ୍ଚୁଆଲ, ଲିମିଟେଡ୍ ଟାଇମ୍ ପାଇଁ। ପରମାନେଣ୍ଟ ଅନଲିମିଟେଡ୍ ଟାଇମ୍ ପାଇଁ, ଆପଣଙ୍କର ଏଜ୍କୁ ନେଇ 60 ଏଜ୍ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କର ସଣ୍ଡେ କ୍ୱେଶ୍ଚିନ୍ର ଆନ୍ସର। ତେବେ ଯଦି ଆପଣମାନେ କ୍ୱେଶ୍ଚିନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଆମ social media page Facebook, Instagram ଏବଂ ଟ୍ୱିଟର ମାଧ୍ୟମରେ ହାସଟ୍ୟାଗ୍ ଲଗାଇ ଓଡ଼ିଶା ଜବ୍ ଅପଡେଟ୍ ଲେଖି ଆପଣଙ୍କର କ୍ୱେଶ୍ଚିନ୍ ଯାହା ମୋତେ ପଚାରି ପାରିବେ। ଆଶା କରୁଛି ଏଇ ସଣ୍ଡେ କ୍ୱେଶ୍ଚିନ୍ ଆନ୍ସର ସେସନଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର ସହିତ କ୍ୱେଶ୍ଚିନ୍ ଆନ୍ସର ସେସନ୍ ଏବଂ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।